ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ତୁମ ଗଣିତ ବହିରେ ଥିବା ଚାପ୍ଟର 17ର ଥାର୍ଡ଼ ଏକ୍ସରସାଇଜ୍ କରିବା। ଓକେ, ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତୁମମାନେ ସମସ୍ତେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ପିଲାମାନେ, ଆମର SS education Telegram ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ, ଯେଉଁଠିକି ତୁମେମାନେ ବିଭିନ୍ନ ଷ୍ଟଡି ମ୍ୟାଟେରିଆଲ୍ସ ପାଇଯିବ, ଇନଫର୍ମେସନ୍ ମଧ୍ୟ ପାଇଯିବ। ତ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେ ଲିଙ୍କ୍ରେ କ୍ଲିକ୍ କରିକି ତୁମେମାନେ ଜଏନ୍ କରିପାରିବ। ଓକେ, ତ ଦେଖିବା ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି ଆମ ପାଇଁ। ଦେଇଛି, ପ୍ରତ୍ୟେକ ଦଶମିକ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଲେଖ, ଯେପରି ସଂଖ୍ୟାର ମାନ ବଦଳିବ ନାହିଁ। ଓକେ, ତ କ'ଣ କହିଛି ନା ଯେଉଁ ଦଶମିକ ସଂଖ୍ୟା ଆମକୁ ଦେଇଛି ପ୍ରଶ୍ନରେ କ, ଖ, ଗରେ, ତ ସେଠି କହିଛି କି ଦଶମିକ ବିନ୍ଦୁ ପରେ ଆମକୁ ଦୁଇଟି ଅଙ୍କ ଲେଖିବାର ଅଛି, ଯେମିତିକି କ'ଣ କରିବ ନା ସେଇ ଦଶମିକ ସଂଖ୍ୟା ଯେଉଁ ରହିଲା ତାର ମାନ ବଦଳିବ ନାହିଁ, ତାର ଭ୍ୟାଲୁଟା ଚେଞ୍ଜ ହେବ ନାହିଁ। ଓକେ, ତ ଦେଖ କେମିତି କରିବା। ଏଇଠି ପିଲାମାନେ କରେ ଦେଲା 0.3। ଓକେ, ତ ଏଇ 0.3ର ପିଲାମାନେ ଭ୍ୟାଲୁଟା କେତେ? ଦେଖ, 0.3ର ଭ୍ୟାଲୁଟା ହେଉଛି 3/10, ନାଇଁ କି? କାହିଁକି ନା 3ଟା ଆମର ଦଶାଂଶ ସ୍ଥାନରେ ଅଛି, ତ ସେଥିପାଇଁ ଆମେ କ'ଣ କଲେ ନା 3 ବାଇ ଆମେ 10 ଲେଖିଲେ, ଏକରେ ଗୋଟେ ଶୂନ ଦେଲେ। ଠିକ୍ ଅଛି, ତ 3/10 ହେଉଛି କ'ଣ 0.3ର ଭ୍ୟାଲୁ। ତ ଆମକୁ ଏଇ ଯେଉଁ ଦଶମିକ ପରେ କ'ଣ କରିବା ନା ଦୁଇଟି ଅଙ୍କ ଲେଖିବା, ଯେମିତି କାହାର ମାନ ବଦଳିବ ନାହିଁ। ତ ଆମେ ଏମିତି ଲେଖିପାରିବା ପିଲାମାନେ, 0.30 ଲେଖିପାରିବା କି ନାହିଁ? ଲେଖିବା। ଯଦି ଲେଖିବା, ଆର ଭ୍ୟାଲୁ କେତେ ହେଉଛି ଦେଖିବା। ଦେଖ, ଏଠି ଦଶାଂଶ ସ୍ଥାନରେ 3 ଅଛି, ତ 3 ବାଇ ଆମେ 10 ଲେଖିବା। ଠିକ୍ ଅଛି, ମିଶାଣ ଶତାଂଶ ସ୍ଥାନରେ ଆମର 0 ଅଛି, 0 ବାଇ ଆମେ କେତେ ଲେଖିବା? 100 ଲେଖିବା। ଓକେ, ତ ତାର ଭ୍ୟାଲୁ କେତେ ହେଇଯିବ ଦେଖ, ଏଇଠି 3/10, ତା ଭ୍ୟାଲୁ ସେଇ 3/10 ରହିଲା। ତ ଏଇ ଯେଉଁ 0 ବାଇ 100ର ଭ୍ୟାଲୁଟା କେତେ ହେଇଯିବ? 0 ହେଇଯିବ। ତାହେଲେ ତାର ଭ୍ୟାଲୁ କେତେ ହେଇଗଲା ଟୋଟାଲି? 3/10 ହେଇଗଲା। ତାହେଲେ ଆମର 0.3ର ଭ୍ୟାଲୁ ଯାହା ଥିଲା, ଆମର 0.30ର ଭ୍ୟାଲୁ ମଧ୍ୟ ସେଇଆ। ତ ଆମେ କ'ଣ କରିପାରିଲେ ନା 0.30 ଲେଖିପାରିଲେ। ଓକେ, ତ ଏମିତି ଲେଖିଲେ ଆମର ଭ୍ୟାଲୁଟା ସେମ୍ ରହୁଛି, ଚେଞ୍ଜ ହେଉନି। କିନ୍ତୁ ଯଦି ପିଲାମାନେ ତୁମେମାନେ ଏମିତି ଲେଖିଦେବ ଯେ 0.03 ଲେଖିଦେବ, ତାହେଲେ ଏଇଟା ଭୁଲ ହେଇଯିବ। କାହିଁକି ହେବ ଦେଖ, ଏଇଟାର ଭ୍ୟାଲୁ କେତେ ହେଇଯିବ ନା ଦେଖ, 0 ବାଇ ଆମର 10 ହେଇଯିବ, କାହିଁକି ନା ଦଶାଂଶ ସ୍ଥାନରେ ଆମର କ'ଣ ଅଛି? 0 ଅଛି। ମିଶାଣ ଶତାଂଶ ସ୍ଥାନରେ 3 ଅଛି, ତ 3 ବାଇ ଆମେ 100 ଲେଖିବା। ଓକେ, ତ 0 ବାଇ 10ର ଭ୍ୟାଲୁଟା 0 ହେଇଗଲା ଆଉ 3 ବାଇ 100 ରହିଲା। ଠିକ୍ ଅଛି, ତ ଏଇଟା ମିଶିଗଲା ପରେ ଟୋଟାଲ୍ ହେଇଗଲା 3 ବାଇ 100। ବୁଝିହେଲା? ଏଇଟା ହେଲା ଏ 0.03ର ଭ୍ୟାଲୁଟା। କିନ୍ତୁ ଏଇ ଯେଉଁ 03ର ଭ୍ୟାଲୁ କେତେ ଥିଲା ନା 3 ବାଇ 10 ଥିଲା। ତାହେଲେ 3 ବାଇ 10 ଥିଲା, ଏଠି 3 ବାଇ 100 ହେଇଗଲା। ଭ୍ୟାଲୁଟା ଚେଞ୍ଜ ହେଉଛି କି ନାହିଁ? ହେଉଛି। ତ ତମେମାନେ ପିଲାମାନେ ଏମିତି ଯଦି ଲେଖିବ, ଭୁଲ ହେଇଯିବ। ତାହେଲେ କାହିଁକି ନା ଦେଖ, ଯେତେବେଳେ ଆମେ ଦଶମିକ ପରେ, ଓକେ, ଦଶମିକ ପରେ ଗୋଟେ ସଂଖ୍ୟା ରହିଛି, ତାପରେ ପିଲାମାନେ ଆମେ ଯେତେଟା ଶୂନ ଦେଲେ ବି, ଗୋଟେ ଦିଅ, ଦୁଇଟା ଦିଅ, ତିନିଟା ଦିଅ, ଚାରିଟା ଦିଅ, ଯେତେଟା ଦେଲେ ବି ତା ଭ୍ୟାଲୁ କିଛି ବି ଚେଞ୍ଜେସ୍ ହେବନି, ସେ ସେମ୍ ହିଁ ରହିବ। ବୁଝିହେଲା? କିନ୍ତୁ ଯଦି ଶୂନ ଦଶମିକ ଯେଉଁ ରହିଲା ସଂଖ୍ୟା ପୂର୍ବରୁ ଯଦି ତୁମେ ମାନେ କିଛି ଶୂନ ଦେଇଦେଉଛ, ତାହେଲେ ତାର ଭ୍ୟାଲୁଟା ଚେଞ୍ଜେସ୍ ହେଇଯିବ। ଯେମିତି ଆମେ ଏଇଠି ଦେଖିଲେ 0.03 କଲାବେଳକୁ ତାର ଭ୍ୟାଲୁଟା ଚେଞ୍ଜ ହେଇଯାଉଛି, 3 ବାଇ 100 ହେଇଯାଉଛି। ଓକେ, ତ ସେମିତି ତୁମେମାନେ କରିବ ନାହିଁ। ବୁଝିହେଲା? ତ ଚାଲ ନେକ୍ସଟ ଆମେ ଯିବା ଖକୁ। ତ ଖରେ ଦେଲା 1.7। ଓକେ, ତ ଦେଖ, 1.7, ଆର ଭ୍ୟାଲୁ କେତେ ହେଇଯିବ? 17 ବାଇ 10 ହେଇଯିବ। ଓକେ, ହେବ କି ନାହିଁ? କିମ୍ବା ଆମେ ତାକୁ ଏମିତି ବି ଲେଖିପାରିବା। କେମିତି ଲେଖିପାରିବା? ଏକଟା ଆମର ରହିଲା ଏକକ ଘର ସ୍ଥାନରେ। ଓକେ, ତାପରେ ଆମେ ମିଶାଣ ଦେଇକି 7 ବାଇ 10 କରିପାରିବା, କାହିଁକିନା ଦଶାଂଶ ସ୍ଥାନରେ 7 ଅଛି। ତ ଆକୁ ଟୋଟାଲ୍ ଆମେ ଯଦି ଲସାଗୁ ନେଇ କରିଦେବା, ତ ଏଠି 10, ଏଠି କିଛି ନାହିଁ, ମାନେ ତଳେ 1 ଅଛି, 10 1ର ଲସାଗୁ 10 ହେଇଯିବ। 10କୁ 1ରେ ହରିଲେ ସେଇ 10, 10କୁ ପୁଣି 1ରେ ଗୁଣିଲେ ସେଇ 10। 10 ମିଶାଣ 7, ତଳେ ଆମେ କେତେ ଲେଖିବା? 10। ତାହେଲେ 10 7 17, ଆଉ ତଳେ ରହିବ 10। ତ ସେଇ ସେମ୍ 17 ବାଇ 10 ରହିଲା ତାର ଭ୍ୟାଲୁଟା। ଓକେ, ତ ଆମେ କ'ଣ କରିବା ପାଇଁ କହିଥିଲା ନା ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଲେଖିବା ପାଇଁ କହିଥିଲା। ତ ଏଇ 1.7ର ଭ୍ୟାଲୁଟା ହେଉଛି 17 ବାଇ 10। ବୁଝିହେଲା? ତ ତାକୁ ଆମେ ଦଶମିକ ପରେ ଆମେ ଯଦି ଦୁଇଟି ଅଙ୍କ ଲେଖିବା, ତାହେଲେ କ'ଣ କରିପାରିବା? 1.70 ଲେଖିବା। ଓକେ, ତ ଆର ଭ୍ୟାଲୁ କ'ଣ ହେଇଯିବ ଦେଖ, ଏକ ପୂର୍ଣ୍ଣ ମାନେ ଏକ ଆମର ଏକ ଘରେ ଅଛି, ଏକ ରହିଲା, ମିଶାଣ 7 ଆମର ଦଶାଂଶ ସ୍ଥାନରେ ଅଛି, 7 ବାଇ 10 ରହିବ, ମିଶାଣ 0 ଆମର ଶତାଂଶ ସ୍ଥାନରେ ଅଛି, 0 ବାଇ 100 ରହିବ।
ଠିକ୍ ଅଛି। ତ ତାକୁ ଆମେ ଯଦି ପୁରାପୁରି କରିବା, ଏଇ ଯେଉଁ 0/100ଟା ରହିଲା, 0/100ଟା ରହିଲା, ସେଇଟା ତା ଭ୍ୟାଲୁଟା ଶୂନ ହେଇଗଲା। ତାହେଲେ ଆଉ କିଏ ରହିଲା? 1 ମିଶାଣ 7/10 ରହିଲା। ତ ଆକୁ ପିଲାମାନେ ଆମେ କଲେ କ'ଣ ହେଇଯିବ ନା 7/10 ହେଇଯିବ। ଓକେ, ତ 7/10 ହେବ ନା ପିଲାମାନେ? ଏଇଠି ପିଲାମାନେ 10 ପ୍ଲସ୍ 7 ହେଇଯିବ, ହେଲା। କେତେ ହେଇଯିବ? 10 ପ୍ଲସ୍ 7 ହେଇଯିବ, କାହିଁକିନା ଏଇଠି କିଛି ନାହିଁ ମାନେ 1 ରହିଲା। ତ 10କୁ 1ରେ ଆମର ହରିଲେ ସେଇ 10, 10ରେ 10 1 ଗୁଣିଲେ ଆମେ 10 ରହିବ, 10 ମିଶାଣ 7 ହେଇଯିବ। ତ ତଳେ ରହିବ ଆମର 10। ତାହେଲେ 10 ମିଶାଣ 7 17 ହେଇଯିବ, 17/10 ରହିବ, ଯାହାକି ଆମର ଏଇ 17 ମାନେ 1.7ର ଭ୍ୟାଲୁ ଥିଲା 17/10। ତ କିଛି ବି ଚେଞ୍ଜେସ୍ ହେଲାନି। କିନ୍ତୁ ଯଦି ପିଲାମାନେ ଏଇ 1.7 ପୂର୍ବରୁ ଆମେ ଯଦି 0 ଲଗେଇ ଦେଇଥାନ୍ତେ, ତାହେଲେ ସେଇଟା ତାର ଭ୍ୟାଲୁଟା କ'ଣ ହେଇଯାଇଥାନ୍ତା? ଚେଞ୍ଜ ହେଇଯାଇଥାନ୍ତା। ଓକେ, ତ କେମିତି ଚେଞ୍ଜ ହେବ ଦେଖିଦେବା ଟିକେ। ଦେଖ, 1.07 ଯଦି ଆମେ କରିଦେଉଛନ୍ତି, ତାହେଲେ 1 ରହିଲା। ଓକେ, ଏକ ଘରେ 1 ଅଛି ରହିଲା, ଦଶାଂଶ ଘରେ 0 ଅଛି, ତାମାନେ 0/10 ଲେଖିବା। ଓକେ, ଶତାଂଶ ଘରେ 7 ଅଛି, ମାନେ 7/100 ଲେଖିବା। ଠିକ୍ ଅଛି। ତ 1କୁ 1 ରହିଲା, ଏଇ 0/10ର ଭ୍ୟାଲୁଟା ଶୂନ ହେଇଯିବ, ତ ତାକୁ ଛାଡ଼, ମିଶାଣ 7/100। ତାହେଲେ ଏଇଠି ଆମର କ'ଣ ହେଇଯିବ? 100 ମିଶାଣ 7 ହେଇଯିବ, ତଳେ ରହିବ 100। ଠିକ୍ ଅଛି। ତ 107 ଟୋଟାଲ୍ ହେଇଯିବ ଡିଭାଇଡ଼ ବାଇ 100। ତାହେଲେ ପିଲାମାନେ, ଆମର ତ ଏଇ 1.7ର ଭ୍ୟାଲୁ ହେଉଥିଲା କେତେ? 17/10। କେତେ ହେଉଥିଲା? 17/10 ହେଉଥିଲା। ତ କିନ୍ତୁ ଏଠି ହେଇଗଲା କେତେ? 107/100। ତ ଏଇଟା ଆମର ଭୁଲ ହେଇଗଲା, ବୁଝିହେଲା? ତ ସେମିତି ଆମେ କ'ଣ କରିବା ନା ଦଶମିକ ପରେ ଯେଉଁ ସଂଖ୍ୟା ଥିବ ତାର ଡାହାଣରେ ଆମେ ଶୂନ ଲଗେଇବା, ତେବେ ଯାଇକି ତାର ଭ୍ୟାଲୁଟା ଅନଚେଞ୍ଜେବଲ୍ ରହିବ। ଓକେ, ଦେନ୍ ଦେଖିବା ଆମେ ଗକୁ। ତ ଗରେ ଦେଲା 2.5। କେତେ ଦେଲା ପିଲାମାନେ? 2.5। ଓକେ, ତ 2.5ଟା ତାର ଆମେ ଯଦି 5 ପରେ ଆମେ ଯଦି ଶୂନ ଲଗେଇଦେବା, ତାହେଲେ ତାର ଭ୍ୟାଲୁ କିଛି ଚେଞ୍ଜ ହେବ ନାହିଁ, କାରଣ 2.5, ଓକେ, 2.5ର ଭ୍ୟାଲୁଟା କେତେ ହେଇଯିବ? 25 ବାଇ ଆମର 10 ହେଇଯିବ। ଓକେ, ଯଦି 5 ପରେ ଆମେ ଶୂନ ଲେଖିବା, ତାହେଲେ କ'ଣ ହେବ ନା 2 ମିଶାଣ ଏକ ଘରେ 2 ଅଛି, 2 ରହିଲା, ଦଶାଂଶ ଘରେ 5 ଅଛି, ମାନେ 5/10 ମିଶାଣ 0/100। ଠିକ୍ ଅଛି। ତ ଏଇଠି 2 ରହିଲା, 5/10 ରହିଲା। ଓକେ, 5/10 ରହିଲା। ତାପରେ ଆମର 100 ଜାଗାରେ ଏଇ ଯେଉଁ 0/100 ରହିଲା, ତା ଭ୍ୟାଲୁଟା ଶୂନ ହେଇଗଲା, ତ କିଛି ନୁହେଁ ସେ। ତାହେଲେ 2 ମିଶାଣ 5 ବାଇ ଆମର 10 ରହିଲା, ଲସାଗୁ 10 ରହିବ। ତ 10କୁ ଆମେ ଯଦି ଏଇଠି 1ରେ ହରିବା, ସେଇ 10, 10 ଦୁନେ 20 ହେଇଯିବ, ମିଶାଣ ଆମର 5 ରହିବ, ତାହେଲେ 25 ବାଇ ଆମର 10 ହେଇଯିବ। ତାହେଲେ ତାକୁ ଆମେ ଦଶମିକରେ କଲେ କ'ଣ ହେଇଯିବ? ଜିରୋ ପଏଣ୍ଟ ଆମର, ସରି, 2.5 ହେଇଯିବ, ବୁଝିହେଲା? ତ 2.5ର ଭ୍ୟାଲୁ ସେୟା ନା 25/10 ନା? ଓକେ, 25/10। ତ ସେଇ 25/10 ଅନଚେଞ୍ଜେବଲ୍ ରହିବ। ଓକେ, ଦେନ୍ ପିଲାମାନେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ତ ଦେଇଛି ଯୋଗଫଳ ନିର୍ଣ୍ଣୟ କର। ଠିକ୍ ଅଛି। କରେ ଦେଲା 0.2 ମିଶାଣ 0.4। ଓକେ, 0.2 ମିଶାଣ କ'ଣ କରିବା? 0.4। ତ ଆକୁ ମିଶାଇବା ପାଇଁ କହିଛି। ତ ଆମେ ଏମିତି ମିଶାଇ ପାରିବା ଇଜିଲି। 4 ମିଶାଣ 2 6, ଦଶମିକ ରହିବ, 0 0 ମିଶିଲେ ସେଇ 0, ତ 0.6 ହେଇଗଲା। ତାକୁ ଆମେ ଆଉ ଗୋଟେ ଉପାୟରେ ମଧ୍ୟ କରିପାରିବା। କେମିତି କରିବା ଦେଖ। 0.2, ଓକେ, 0.2 ମିଶାଣ 0.4। ତ 0.2 ମାନେ କ'ଣ? 2.2 ବାଇ 10 ହେଇଯିବ, କାହିଁକି ନା ଦଶାଂଶ ସ୍ଥାନରେ 2 ଅଛି। ମିଶାଣ 0.4 ମାନେ ଦଶାଂଶ ସ୍ଥାନରେ 4 ଅଛି, ମାନେ 4/10 ହେଇଯିବ। ତାହେଲେ ଲସାଗୁ 10 ରହିଲା। ଓକେ, ମିଶାଣ ହେଇଯିବ କ'ଣ? 2 ଆଉ 4 ମିଶାଣ ହେଇଯିବ। ତ 4 ଆଉ 2 ମିଶିଲେ 6, ତଳେ ରହିଲା 10। ତାହେଲେ ତାକୁ ଆମେ କ'ଣ କରିପାରିବା? 0.6 ବା 0.6 ଆମେ ଲେଖିପାରିବା। ଓକେ, ତ ଦୁଇଟି ଉପାୟରେ ମୁଁ ତୁମମାନଙ୍କୁ ମିଶାଣ କହିଦେଲି। ଓକେ, ଯୋଗଫଳ କେମିତି କରିବା ଦଶମିକ ସଂଖ୍ୟାର କହିଦେଲି। ତୁମେମାନେ ଦୁଇଟିଙ୍କ ଭିତରୁ ଯେକୌଣସି ଗୋଟିଏ ଉପାୟରେ କରିପାରିବ ଏହାର ଯୋଗଫଳ। ଓକେ, ତ ଦେଖ, ତାପରେ ଖରେ ଦେଲା 0.7 ମିଶାଣ 0.2। ତ 0.7, ଓକେ, ମିଶାଣ 0.2, ବୁଝିହେଲା? ତ ତାକୁ ଲେଖିବା କ'ଣ? 7/10 ଲେଖିପାରିବା, ମିଶାଣ 2/10 ଲେଖିପାରିବା। ତ ଲସାଗୁ ଆମର 10 ରହିବ, ଉପରେ 7 ମିଶାଣ 2 ରହିଲା, ତ 7 2 9 ହେଇଗଲା, 9/10। ତାକୁ ଆମେ କ'ଣ କରିପାରିବା? 0.9 ବୋଲି ଲେଖିପାରିବା। ଓକେ, 0.9 ବୋଲି ଲେଖିପାରିବା। ଏମିତି କରିପାରିବ, କିମ୍ବା ତୁମେମାନେ କ'ଣ କରିପାରିବ? 7/10, ଓକେ, ଦଶାଂଶ ସ୍ଥାନରେ 7 ଅଛି ନା, ତ 7/10, ଦଶାଂଶ ଜାଗାରେ 2 ଅଛି ନା, ତ 2/10 କରିପାରିବ। ତ ଲସାଗୁ ଆମର କେତେ ହେଇଯିବ? 10 ହେଇଯିବ। ତ ଏଠି 7 ମିଶାଣ 2 ହେଇଯିବ, 7 2 9 ହେଇଯିବ, ବାଇ 10 ହେଇଯିବ। ଓକେ, ତ ସେଇଟା ଆମର କ'ଣ ହେଇଯିବ? ଜିରୋ ପଏଣ୍ଟ ବା 0.9 ହେଇଯିବ। ଓକେ, ଏଇଟା ହେଇଯିବ ଆମର ଆନ୍ସର୍, ବୁଝିଗଲା? ଦେନ୍ ଦେଖିବା ଗ। ତ ଗରେ ଦେଲା ଆମକୁ 0 ଦଶମିକ 0.46। ଓକେ, 0.46, ତା ସହିତ ଦେଲା ମିଶାଣ 0.38। ତ ତାକୁ ଆମେ ମିଶାଇବା। ଦେଖ, ଆମେ ଏମିତି କରିପାରିବା। ଏଇଟା 0.46 ମାନେ 4 6 46 ବାଇ 100, ବୁଝିହେଲା? ତାପରେ କ'ଣ କରିବ? ଏଠି 38 ବାଇ 100 କରିଦେବା। ଠିକ୍ ଅଛି, ଇଜିଲି। ତାପରେ ଏମିତି କରିବା କ'ଣ ନା 100 ଲସାଗୁ ନେଇଗଲେ, ଠିକ୍ ଅଛି, ଉପରେ 4 6 46 ମିଶିବ କାହା ସହିତ ନା 38 ସହିତ। ତ ଟୋଟାଲ୍ ମିଶିଗଲେ 8 6 14ରୁ 4 ରଖି ନେବ 1, 4 3 7 1 8, 84 ବାଇ 100 ହେଇଯିବ। ତାହେଲେ ତାକୁ ଆମେ 0.84 ବୋଲି ଲେଖିପାରିବା। ଓକେ, ଏମିତି କରିପାରିବା କିମ୍ବା ତୁମେ ନର୍ମାଲି ଯେମିତି କହିଲି ସେମିତି କରିପାରିବ। 0.46 ରହିଲା, ତଳେ ଲେଖିବ କ'ଣ ନା 0.38, ଏମିତି ଲେଖିକି ମିଶାଇଦେବ। ତ ମିଶାଇଲେ 8 6 କେତେ ହେଇଯିବ? 14, 4 ରଖି ନେବ 1, 4 3 7 1 8, ଏଇଠି ଏମିତି ହେଇଗଲା। ତ ଏଇ 0.84 ହେଇଯିବ ଆନ୍ସର୍। ଓକେ, ତ ସେମିତି ପିଲାମାନେ ମୁଁ ଘଟା କରୁଛି ଦେଖ। ତ ଘରେ ଦେଇଛି 1.23 ମିଶାଣ କେତେ? 2.41। ତ ମୁଁ ଏଇ ଗୋଟେ ଉପାୟରେ କରୁଛି, ତୁମେମାନେ ପିଲାମାନେ ଅନ୍ୟ ଉପାୟରେ ମଧ୍ୟ କରିପାରିବ। ତ 3ଟା 1 ମିଶିଲା ହେଇଗଲା 4। ଓକେ, 4 2 ମିଶିଲା 6, ଦଶମିକ ରହିଲା 2 1 3, ତ 3.64 ଆମର ଆନ୍ସର୍ ହେଇଯିବ। ଓକେ, ଦେନ୍ ଆମକୁ ଦେଲା ଉଁରେ ଦେଲା ପିଲାମାନେ ପ୍ରଶ୍ନ କ'ଣ ଦେଇଛି ଦେଖ, 0.02 ଦେଇଛି, ତା ସହିତ ମିଶାଇ ନେଇ ଦେଇଛି 0.46। ଓକେ, 0.02 ମିଶାଣ 0.46, ତ ମିଶାଇବ ତାକୁ, ମିଶାଇଲେ କେତେ ହେବ ନା 6 2 8। ଓକେ, 4 0 ମିଶିଲା 4, ଦଶମିକ ରହିବ, 0କୁ 0। ତ ଏଇଟା ହେଇଗଲା ଆନ୍ସର୍, ବୁଝିହେଲା? ଦେନ୍ ଦେଖିବା ଆମେ ଚ। ତ ଚରେ ଆମକୁ ପ୍ରଶ୍ନ ଦେଇଛି ଯେ 0.35। ଓକେ, 0.35 ତା ସହିତ ମିଶିବା କାହାକୁ? 0.03, 0.03 ତା ସହିତ ମିଶିବା କାହାକୁ? 4.37। ଓକେ, 4.37। ଠିକ୍ ଅଛି। ତ ତାକୁ ତୁମେମାନେ ମିଶାଇଦେବ। ମିଶାଇଲେ କେତେ ହେଉଛି ଦେଖ, 7 3 10, 10 5 15ରୁ 5 ରଖି ନେବ 1। ଓକେ, 3 3 6 1 7। ଠିକ୍ ଅଛି। ତାପରେ ଏଇ 4 0 0 ମିଶିକି ସବୁ 4 ହେଇଗଲା, ତ 4.75 ହେଇଗଲା ଆମର ଆନ୍ସର୍। ବୁଝିହେଲା ପିଲାମାନେ? ତ ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ କେମିତି ଦଶମିକ ସଂଖ୍ୟାର ଆମେ ଯୋଗଫଳ ନିର୍ଣ୍ଣୟ କରିବା ତାହା ଭଲ ଭାବରେ ବୁଝିପାରିଥିବ। ତ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି। ତ SS ଏଜୁକେସନ୍ର ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଲା, ସେଥିରେ ପିଲାମାନେ ତୁମେମାନେ ଜଏନ୍ କରିପାରିବ। କେମିତି ନା ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି। ତ ଏଇ ଗ୍ରୁପ୍ରେ ପିଲାମାନେ ତୁମେ ଜଏନ୍ କଲେ ସବୁ ପ୍ରକାରର ଷ୍ଟଡି ମେଟେରିଆଲ୍ସ ପାଇପାରିବ, ଦେନ୍ ଷ୍ଟଡି ଇନଫର୍ମେସନ୍ ମଧ୍ୟ ପାଇପାରିବ। ତ ସେଥିପାଇଁ ତୁମେ ସେଇ ଲିଙ୍କ୍ରେ ଜଏନ୍ କରିଯିବ। ରହୁଛି ପିଲାମାନେ, ଧନ୍ୟବାଦ।